କରୋନାକୁ ନେଇ ଆସିଲା ଭଲ ଖବର। ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ସୁପର ମଡେଲ କରୋନା କମିଟି କହିଲା, କରୋନାର ଶୀର୍ଷ ସଂକ୍ରମଣ ଅତିକ୍ରମ କରିଛି ଭାରତ। 2021 ଫେବୃଆରୀ ସୁଦ୍ଧା ସର୍ବନିମ୍ନ ସ୍ତରକୁ ଆସିଯିବ ସଂକ୍ରମଣ। ଲଘୁଚାପ ପ୍ରଭାବରେ ଆଜିଠୁ 22 ଯାଏ ଗଞ୍ଜାମ ଗଜପତିରେ ପ୍ରବଳ ବର୍ଷା ସମ୍ଭାବନା। ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଭଞ୍ଜନଗର ଜଳଭଣ୍ଡାର ଖାଲି କଲା ପ୍ରଶାସନ। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଇଣ୍ଡିଆ ଟୁଡେର ମୋଦି ସରକାରଙ୍କ 10 ପ୍ରଭାବଶାଳୀ ପ୍ରଶାସକ ତାଲିକା। ଚମକିଲେ 3 ଓଡ଼ିଆ ଅଧିକାରୀ। ଶୀର୍ଷରେ ପିକେ ମିଶ୍ର, ତୃତୀୟ ସ୍ଥାନରେ ଶକ୍ତିକାନ୍ତ। ନବରାତ୍ରର ତୃତୀୟ ଦିନ କୋଭିଡ କଟକଣା ଭିତରେ ଦେବୀ ପୀଠଗୁଡ଼ିକରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ବେଶରେ ମା ଦେଉଛନ୍ତି ଦର୍ଶନ। ଏବଂ ଆଇପିଏଲ୍ ଇତିହାସରେ ନିଆରା ରେକର୍ଡ। ରବିବାର ଦୁଇଟି ମ୍ୟାଚ୍ରେ ଖେଳାଗଲା ତିନୋଟି super over. Double super over ଖେଳି ମୁମ୍ବାଇକୁ ମାତ୍ ଦେଲା ପଞ୍ଜାବ। ଗେଲ୍ ଓ ମୟଙ୍କ ଦେଲେ ରୋମାଞ୍ଚକର ବିଜୟ।